କମିଶନରେଟ୍ ପୋଲିସ ପକ୍ଷରୁ ସଦର ଥାନା ଅନ୍ତର୍ଗତ ମା ଧାକୁଲେଇ ପୀଠର ସଭାଗୃହରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଜୋନ୍ 4 ଏସିପି ଉମାକାନ୍ତ ପ୍ରଧାନ, 42 ମୌଜା ଥାନା ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା, ବାରଙ୍ଗ ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକ, 58 ନମ୍ବର ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, 57 number ward corporator Purnima Swain, 56 number ward corporator Lipsa Nayak ପ୍ରମୁଖ ଯୋଗଦେଇ କିଭଳି ଚଳିତ ଦୁର୍ଗାପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ସେ ବାବଦରେ ବିସ୍ତୃତ ଆଲୋଚନା କରାଯାଇଥିଲା। କିଭଳି ପଲିଥିନ୍ ବିଭିନ୍ନ ପୂଜା ମଣ୍ଡପରେ ବ୍ୟବହାର ହେବ ନାହିଁ ସେ ପ୍ରତି ଗୁରୁତ୍ୱ ଦେବା ପାଇଁ ଉପସ୍ଥିତ ଥିବା ସମସ୍ତ ପୂଜା ମଣ୍ଡପକୁ ଅନୁରୋଧ କରାଯାଇଥିଲା। ସମସ୍ତ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ରାତ୍ର 10 ଘଟିକା ମଧ୍ୟରେ ବନ୍ଦ କରିବା ପାଇଁ ସ୍ଥିର କରାଯାଇଛି। ପୂଜାକୁ ଦୃଷ୍ଟିରେ ରଖି ପୂଜା ହେଉଥିବା ଅଞ୍ଚଳରେ ସିସିଟିଭି ବ୍ୟବସ୍ଥା କରିବା ସହ ପୂଜା ମଣ୍ଡପ ବୁଲିବା ପାଇଁ ଆସୁଥିବା ମହିଳାମାନେ ଚୋରକୁ ରୋକିବା ପାଇଁ ସୁନା ଅଳଙ୍କାର ନ ପିନ୍ଧି ଆସିବା ପାଇଁ ପୋଲିସ ପକ୍ଷରୁ ସ୍ଥିର ହୋଇଛି। ଭସାଣି ସମୟରେ ଲାଠି, କାଚ ବୋତଲ ସାଙ୍ଗରେ ନ ନେବା, ବାଣ ଫୁଟିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମେଢ଼କୁ ରାସ୍ତା ଜାମ୍ ନ କରିବା, ମଦ ଚୋରାଚାଲାଣ ଉପରେ କଡ଼ା ନଜର ରଖାଯିବ ବୋଲି ପୂଜା ମଣ୍ଡପମାନଙ୍କୁ ପରାମର୍ଶ ଦିଆଯାଇଛି। ରାସ୍ତା ମରାମତି, ପିଇବା ପାଣି ବ୍ୟବସ୍ଥା କରିବା, ବିଦ୍ୟୁତ୍ ବନ୍ଦ ନ ହେବା ପାଇଁ ଦୃଷ୍ଟି ଦେବା ପାଇଁ ସମସ୍ତ କର୍ପୋରେଟରମାନଙ୍କୁ ପରାମର୍ଶ ଦିଆଯାଇଛି। 42 ମୌଜା, ବାରଙ୍ଗ, ସଦର ଅଞ୍ଚଳର ସମସ୍ତ ପୂଜା ମଣ୍ଡପର ସଭାପତି, ସମ୍ପାଦକମାନେ ଉପସ୍ଥିତ ରହି ପୂଜାକୁ ସୁଚାରୁ ରୂପେ ସମାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୁର୍ଗାପୂଜା ପ୍ରସ୍ତୁତି ବୈଠକକୁ ସଦର ଥାନା, 42 ମୌଜା ଥାନା, ବାରଙ୍ଗ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ପରିଚାଳନା କରିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।